ଯଦି ତୁମେ ଆମ କଥା ନ ମାନିବ, କମ୍ପାନୀ କଥାରେ ରାଜି ନ ହେବ, ନିଜର ଭିଟା ମାଟି ଛାଡ଼ି ନ ଯିବ, ଅଳ୍ପ କେତେଟା ଟଙ୍କାରେ ଶସ୍ତା ଦରରେ ନିଜର ଜମିକୁ ନ ବିକ୍ରି କରି ଲଢ଼େଇ କରିବ, ତେବେ ସେ 16 ଜଣଙ୍କ ଭଳି ତୁମମାନଙ୍କୁ ମଧ୍ୟ ଜେଲର କାଳ କୋଠରୀ ଭିତରକୁ ଠେଲି ଦିଆଯିବ। ଦୁର୍ନୀତି ମୁକ୍ତ ଶାସନ, ନାଲକୋ କମ୍ପାନୀର ପ୍ରେମରେ ପଡ଼ି ଲୋକଙ୍କ ସରକାର ଏବେ ମତୁଆଲା ହୋଇଯାଇଛନ୍ତି। ଭୋ ଭୋ ହୋଇ କାନ୍ଦୁଛନ୍ତି, କିଏ ଅଛ ଆମକୁ ରକ୍ଷା କର। ଇଏ ଲୋକଙ୍କ ସରକାର ନୁହେଁ, ଲୋକ ମାରଣ ସରକାର, ମଣିଷ ମରା ସରକାର।
କିଏ ଅଛ ହେ ପ୍ରଭୁ, ରକ୍ଷା କର। ଏ ପ୍ରଭୁ, ଜଗତ କରତା ହେ ଭଗବାନ। ପୁଲିସ ପ୍ରଶାସନ ଧରିକିରି ଆମକୁ ଏମିତି ନିର୍ଯାତନା ଦଉଛି ଯେ।
କର୍ତ୍ତବ୍ୟ ନ୍ୟୁଜ୍ର ମହାପ୍ରଭାବ, ବାଜିଲା ଖବର, ଭାଙ୍ଗିଲା ନିଦ, ପଡ଼ିଲା ପ୍ରେସର, ଜେଲରୁ ମୁକୁଳିଲେ 16 ଜଣ ଆନ୍ଦୋଳନକାରୀ। ଦର୍ଶକ ବନ୍ଧୁ, ନାଲକୋ କମ୍ପାନୀର ମନମାନିକୁ ନେଇ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ କରିଥିଲେ। କମ୍ପାନୀ ଆଉ ସରକାରଙ୍କର ମଧୁଚନ୍ଦ୍ରିକାରେ ଚାଲିଥିବା ଏ ଦୁର୍ନୀତିକୁ ବିରୋଧ କରି ଜେଲ୍ ଯାଇଥିଲେ 16 ଜଣ ଆନ୍ଦୋଳନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଗୋପୀବଲ୍ଲଭପୁର ବା ନାଣ୍ଡିଛୋଡ଼ ଗାଁରେ ନାଲକୋ କମ୍ପାନୀ ବେଆଇନ କାର୍ଯ୍ୟକଳାପ କରିଛି। ସ୍ଥାନୀୟ ବାସିନ୍ଦାଙ୍କୁ ଥଇଥାନ ନ କରି, ସ୍ଥାନୀୟ ନିଯୁକ୍ତିର ସୁନିଶ୍ଚିତ ନ କରି, ଜମିର ଉଚିତ ମୂଲ୍ୟ ନ ଦେଇ, ନେତା ମନ୍ତ୍ରୀଙ୍କର ସହାୟତାରେ, ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କର ସପୋର୍ଟରେ ନାଲକୋ କମ୍ପାନୀ ମହାଦୁର୍ନୀତି କରୁଛି ବୋଲି ଅଭିଯୋଗ ହୋଇଥିଲା।
ଆମକୁ କମ୍ପାନୀ ମାରି ଦଉଛି, ଆମେ କୋଇଲା ଖଣିରେ ମରିଯାଉ। ଆମେ କୋଉଟା ରହିବୁ? ଏମିତି ପୁଲିସ ପ୍ରଶାସନ ଧରିକିରି ଆମକୁ ଏମିତି ନିର୍ଯାତନା ଦଉଛି ଯେ। ଆମେ ଗଛ ମୂଳ ବସିଲେ ଗଛ ଭାଙ୍ଗି ଦଉଛି। ଯୋଉଟା ବସିଲେ ଆମକୁ ହଟ ସଟ କରିକିରି ଥାନା ପୋଲିସ ଧରିକିରି ବହୁତ ଜାଗା ଆଡୁ ଡେରୁ ଠେଲି ଠେଲି ଇଏ କି ଆଣିଲା।
ତେବେ ଲୋକଙ୍କ ସରକାରରେ, ଦୁର୍ନୀତିମୁକ୍ତ ସରକାରରେ ଏ ମହାଦୁର୍ନୀତିର ଖୁଲାସା କରିବା ପାଇଁ ସ୍ଥାନୀୟ ବାସିନ୍ଦା ନିଜର ହକ୍ ପାଇଁ, ନିଜର ନ୍ୟାଯ୍ୟ ଦାବି ପାଇଁ ଯେତେବେଳେ ଲଢ଼େଇ କରିଥିଲେ, ଏ ଲୋକଙ୍କ ସରକାରରେ ଶାସନ କରୁଥିବା ସ୍ଥାନୀୟ ବିଧାୟକ ଅଗସ୍ତି ବାବୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ନାଲକୋ କମ୍ପାନୀ ଆଉ ସ୍ଥାନୀୟ ବିଭାଗୀୟ ଅଧିକାରୀ ଏ ସମସ୍ତେ ଲାଗି ପଡ଼ିଥିଲେ କିଭଳି ଭାବରେ ଏ ମୁହଁ ଖୋଲୁଥିବା ଆନ୍ଦୋଳନକାରୀଙ୍କୁ ଟାଣି ଘୋଷାରି ନେଇ ଜେଲର କୋଠରୀ ଭିତରେ ବନ୍ଦ କରିଦେବା।
ମୁଁ ବସିଥିଲି, ମତେ ଟଣେଇ ଉଟାରିକିନି ସାରେ ମତେ କରି ଅତ୍ୟାଚାର ନେଖେ କଲା ନେଖେ କରି ମତେ ଟେକି ରଖି କଚାରି ହାବସି ମୋ ଦେହ ପୁରା ମୁଁ ସେନ୍ସଲେସ୍ ପୁରା ହେଇଗଲି। ସେନ୍ସଲେସ୍ ହେଇଗଲି ଯେମିତି।
ଆଜ୍ଞା ଦର୍ଶକ ବନ୍ଧୁ, ଦୀର୍ଘ 75 ଦିନ ଧରି ତାଙ୍କୁ ଜେଲରେ ଦଣ୍ଡିତ କରାଯାଇ ବେଲ୍ ନେବା ପାଇଁ ମଧ୍ୟ ଅନୁମତି ମିଳୁନଥିଲା। ବିନା ଦୋଷରେ ନିଜର ହକ୍ ପାଇଁ, ନିଜର ଦାବି ପାଇଁ ଲଢ଼େଇ କରୁଥିବାରୁ ନାଲକୋ କମ୍ପାନୀ ଆଉ ସରକାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ସ୍ଥାନୀୟ ବିଧାୟକ ଅଗସ୍ତି ବେହେରା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚୁପ୍ ବସିଥିଲେ, ମୌନ ବ୍ରତ କରିଥିଲେ। ଆଉ ଅନୁଗୁଳର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ନାଲକୋ କମ୍ପାନୀର ଗୁଣ୍ଡା ସାଜି ଏ ସ୍ଥାନୀୟ ବାସିନ୍ଦାଙ୍କୁ ଉଠାଇ ନେଇଥିଲେ। ଆଉ ଯେଉଁ କେତେ ଜଣ ବି ମହିଳା ପୁରୁଷ ଆନ୍ଦୋଳନରେ ବସି ରହିଥିଲେ, ସେମାନଙ୍କୁ ଏଇଠୁ ସେଠିକି, ସେଠୁ ଏଠିକି ଉଠେଇ ନିଆଯାଉଥିଲା, ଧମକ ଦିଆଯାଉଥିଲା, ଆନ୍ଦୋଳନ କରିବା ପାଇଁ ବାରଣ କରାଯାଉଥିଲା। ଆଉ ଏକଥା ମଧ୍ୟ କୁହାଯାଉଥିଲା, ଯଦି ତୁମେ ଆମ କଥା ନ ମାନିବ, କମ୍ପାନୀ କଥାରେ ରାଜି ନ ହେବ, ନିଜର ଭିଟା ମାଟି ଛାଡ଼ି ନ ଯିବ, ଅଳ୍ପ କେତେଟା ଟଙ୍କାରେ ଶସ୍ତା ଦରରେ ନିଜର ଜମିକୁ ନ ବିକ୍ରି କରି ଲଢ଼େଇ କରିବ, ତେବେ ସେ 16 ଜଣଙ୍କ ଭଳି ତୁମମାନଙ୍କୁ ମଧ୍ୟ ଜେଲର କାଳ କୋଠରୀ ଭିତରକୁ ଠେଲି ଦିଆଯିବ।
ଦିନ ଆମର 30 ଜଣ ମଣିଷକୁ ନେଲେ। ମଣିଷକୁ ନେଇକିନା ଆଜ୍ଞା 30 ଜଣରୁ 15 14 ଜଣଙ୍କୁ ଛାଡିକିନି 16 ଜଣଙ୍କୁ ଆଜ୍ଞା ରଖିଲେ। ଖାଲି କହୁଛନ୍ତି, ତମେ ଯେତେ ଜଲ୍ଦି ରାଲିରୁ ଉଠିବ, ତମର 16 ଜଣ ମଣିଷକୁ ଛାଡିବୁ, ନହେଲେ ଛାଡିବୁନି।
ତେବେ ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ଆମର ପ୍ରତିନିଧି ଦୁଷ୍ମନ୍ତ ବେହେରା ଗ୍ରାଉଣ୍ଡ ଜିରୋକୁ ଯାଇ ସୂଚନା ଦେଇଥିଲେ ଆଉ ଏନେଇ ଆମେ ଖବର ପ୍ରସାରଣ କରିଥିଲୁ। ଆଉ ଖବରର ମହାପ୍ରଭାବ ପଡ଼ିଛି ଦର୍ଶକ ବନ୍ଧୁ। ଦୀର୍ଘ 2 ମାସରୁ 2.5 ମାସ ଧରି ମିଳୁନଥିବା ବେଲ୍ ମଞ୍ଜୁର ହୋଇଛି ଆଉ 16 ଜଣ ଆନ୍ଦୋଳନକାରୀଙ୍କୁ ଜେଲର ସେ କାଳ କୋଠରୀ ଭିତରୁ, ଅନ୍ଧାରୁଆ ଘରୁ ବାହାରି ଆସି ସକାଳର ସୂର୍ଯ୍ୟକିରଣ ଆଉ ସୁସ୍ଥ ବାତାବରଣରେ ଟିକେ ବଞ୍ଚିବା ପାଇଁ ମୌକା ମିଳିଛି। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଲଢ଼େଇ କରି ବିନା ଦୋଷରେ ଦଣ୍ଡ ପାଇ ଜେଲ୍ ଭୋଗି ଫେରିଥିବା ସେଇ ଭାଇମାନଙ୍କ ଭିତରୁ ଜଣେ ଭାଇ କ'ଣ କହୁଛନ୍ତି।
ଅଙ୍ଗଦ ସାହୁ, ଘର ଗୋପୀବଲ୍ଲଭପୁର ଓରଫ ନାଣ୍ଡିଛଡ଼, ନାଲକୋ ବିସ୍ଥାପିତ। ଆଜି ଆମକୁ ନାଲକୋ କମ୍ପାନୀ କୌଣସି ଥଇଥାନ ନିଯୁକ୍ତି ନ ଦେବାରୁ ଆମେ ବିରୋଧ କରିବାରୁ ଆମକୁ ମିଥ୍ୟା କେସ୍ ଦେଇ ଜେଲ୍ ଦଣ୍ଡ ଦେଇଥିଲେ। କିନ୍ତୁ ଆମର ସାମ୍ବାଦିକ ବନ୍ଧୁମାନେ ନ୍ୟୁଜ୍ ବଜାଇବାରୁ ଆମକୁ ଜେଲରୁ ମୁକ୍ତ ହେଲୁ, ଆମେ ବି ବେଲ୍ରେ ଆସିଲୁ। କିନ୍ତୁ ଦୁଃଖର ବିଷୟ, ଏଠି ଆଜି ପର୍ଯ୍ୟନ୍ତ 75 ଜେଲରେ ରହିଲା ସତ୍ତ୍ୱେ ବି ଆମ ମାଆମାନେ ଆଜି ପର୍ଯ୍ୟନ୍ତ ଗଣଧାରଣା ଦେଇତି। ଏଠି ସରକାର କିମ୍ବା ପ୍ରଶାସନ କୌଣସି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଦୁଃଖର ବିଷୟ, ଆମେ ତ ଆଜି ପର୍ଯ୍ୟନ୍ତ ଘରେ ଘରେ ବସି ରହିଛୁ, କିନ୍ତୁ ମାଆମାନଙ୍କୁ ଦୁଃଖ ଲାଗୁଛି ଯେ ତାଙ୍କ ଭିଟାମାଟି ଯିବ, ନିଯୁକ୍ତି ଥଇଥାନି ବଦଳରେ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳି ପାଇନାହାନ୍ତି। କେବେ ଦେଖିବା ଆମ ସରକାର ଏ ଆମ ନିରୀହ ଲୋକକୁ କେବେ ନ୍ୟାୟ ଦେବେ, ସେଇଥିପାଇଁ ଆମେ ଅପେକ୍ଷା କରୁଛୁ। ସରକାର ତ କହୁଛି ଏଠି ଆମେ ଲୋକଙ୍କର ସରକାର, ଲୋକଙ୍କୁ ସବୁକିଛି ସାହାଯ୍ୟ ସହଯୋଗ କରିବୁ। ଏଠି ଆମର ଦେଖନ୍ତୁ, ଖଣିଟେ ହେଲେ ଏ ଅଞ୍ଚଳରେ ବିକାଶ ହେବ, ଏଇ ଆମ ରାଜ୍ୟର ବିକାଶ ହେବ, ଆମ ଗାଁର ବିକାଶ ହେବ। କିନ୍ତୁ ଦୁଃଖର ବିଷୟ, ଆମ ଗାଁର ସମସ୍ତଠୁ ଦୁର୍ଭାଗ୍ୟଜନକ, ଲୋକମାନେ ପୁରା ଖଣି ଖଦାନ ଯାଇନା କୌଣସି ତାଙ୍କର ନ୍ୟାଯ୍ୟ ଅଧିକାର ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି।
ତେବେ ଶୁଣିଲେ ତ ଦର୍ଶକ ବନ୍ଧୁ, ଇଏ ହେଉଛି ଲୋକଙ୍କ ସରକାରର ସୁଶାସନ, ଦୁର୍ନୀତି ମୁକ୍ତ ଶାସନ। ନାଲକୋ କମ୍ପାନୀର ପ୍ରେମରେ ପଡ଼ି ଲୋକଙ୍କ ସରକାର ଏବେ ମତୁଆଲା ହୋଇଯାଇଛନ୍ତି। ସ୍ଥାନୀୟ ବିଧାୟକ ଅଗସ୍ତି ବାବୁ ନାଲକୋ କମ୍ପାନୀ ପ୍ରେମରେ ପୁରା ଉବୁଡୁବୁ ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଂସଦୀୟ କ୍ଷେତ୍ରରେ ଇଏ ଛେଣ୍ଡିପଦାର ଗୋପୀବଲ୍ଲଭପୁର ବା ନାଣ୍ଡିଛୋଡ଼ ଗାଁରେ ଯେଉଁ ନିରୀହ ଜନତା ରହୁଛନ୍ତି, ସେମାନେ କାନ୍ଦୁଛନ୍ତି, ଭୋ ଭୋ ହୋଇ କାନ୍ଦୁଛନ୍ତି, କିଏ ଅଛ ଆମକୁ ରକ୍ଷା କର। ଇଏ ଲୋକଙ୍କ ସରକାର ନୁହେଁ, ଲୋକ ମାରଣ ସରକାର, ମଣିଷ ମରା ସରକାର, ଏଭଳି କହୁଛନ୍ତି ସ୍ଥାନୀୟ ବାସିନ୍ଦା।
କିଏ ଅଛ ହେ ପ୍ରଭୁ, ରକ୍ଷା କର। ଏ ପ୍ରଭୁ ଜଗତ କରତା ହେ ଭଗବାନ, କିଏ କୁଆଡ଼େ ଅଛ, ଆମକୁ ରକ୍ଷା କର, ଆମ ଗାଁ ଭାସି ଯାଉଛି।
ଦର୍ଶକ ବନ୍ଧୁ, କିନ୍ତୁ ଏବେ ବି ଲୋକଙ୍କ ସରକାର ଉପରେ ସ୍ଥାନୀୟ ବାସିନ୍ଦାଙ୍କର ବିଶ୍ୱାସ ଅଛି ଯେ ଲୋକଙ୍କ ସରକାର ମୋହନ ମାଝୀଙ୍କର ସରକାର, ସରଳ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଦୁଃଖ ଶୁଣିବେ ଆଉ ଏ ବଦମାସ କମ୍ପାନୀକୁ ଉଚିତ ଦଣ୍ଡ ଦେବେ, ଯିଏ ସ୍ଥାନୀୟ ଲୋକଙ୍କର ଜମିକୁ ଜୋର ଜବରଦସ୍ତ ଛଡ଼େଇ ନେଉଛି, ପୋଲିସ ଆଉ ପ୍ରଶାସନର ବଳରେ ଦାଦାଗିରି କରୁଛି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ନ୍ୟାୟ ମିଳିବ, ସ୍ଥାନୀୟ ନିଯୁକ୍ତି ସ୍ଥିର କରାଯିବ, ଖଣି ଖାଦାନ ପାଇଁ ଚିହ୍ନଟ କରାଯାଇଥିବା ଜମିର ଉଚିତ ମୂଲ୍ୟ ମିଳିବ ଆଉ ସମସ୍ତେ ଟିକେ ନ୍ୟାୟ ପାଇବେ। ସେଇ ନ୍ୟାୟ ଅପେକ୍ଷାରେ ଚାହିଁ ବସିଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଗୋପୀବଲ୍ଲଭପୁର ଗାଁ ବା ନାଣ୍ଡିଛୋଡ଼ ଗାଁର ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା, ଖବରର ଚାପରେ ଜେଲର ସେ କଠୋର ନିୟମକୁ ଟିକେ ଢିଲା କରି 16 ଜଣ ଆନ୍ଦୋଳନକାରୀଙ୍କୁ ବେଲରେ ମୁକ୍ତି କରି ବେଲରେ ଛାଡ଼ି ଦେଇ ଯେଉଁ ଟିକେ ଆଶ୍ୱସ୍ତି ଦେଇଛନ୍ତି ସରକାର, କ'ଣ ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦାଙ୍କୁ ସେ ନ୍ୟାୟ ଦେଇପାରିବେ ନା କମ୍ପାନୀ ପ୍ରେମରେ ପଡ଼ି ଜନତାଙ୍କ ସ୍ୱାର୍ଥକୁ ବଳି ପକାଇବେ? ଦର୍ଶକ ବନ୍ଧୁ, ଏ ଘଟଣା ଉପରେ, ନାଲକୋ କମ୍ପାନୀର ଇଏ ମହାଦୁର୍ନୀତି ଉପରେ ଆମର ନଜର ନିଶ୍ଚୟ ରହିବ, କିନ୍ତୁ ଆପଣ ଆମ ସହିତ ଯୋଡ଼ି ହୋଇ ରହିବା ଦରକାର। ଅନେକ ସମୟରେ ଖବରଦାତାଙ୍କୁ ମଧ୍ୟ ଧମକ ଚମକ ମିଳେ, ଖବର ଚପେଇ ଦେବା ପାଇଁ ବାଧ୍ୟ କରାଯାଏ। ତେଣୁ ଆପଣମାନେ ନିଜ ନିଜର ଦାବି ଉଠାନ୍ତୁ। ଆପଣମାନଙ୍କ ପାଖରେ ମୋବାଇଲ ଫୋନ୍ ଅଛି, ସୋସିଆଲ ମିଡିଆ ବ୍ୟବହାର କରନ୍ତୁ। ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ନିଜର ସମସ୍ୟାକୁ ରେକର୍ଡ କରନ୍ତୁ, ପୋଷ୍ଟ କରନ୍ତୁ, ଆମ ପାଖକୁ ପଠାନ୍ତୁ। ଆମେ ବଜେଇବୁ ଖବର ଆଉ ଭାଙ୍ଗିଦେବୁ ସରକାରଙ୍କର ନିଦ। ନ୍ୟାୟ ପାଇଁ ଆପଣମାନେ ନିଜେ ନିଜର ଯୋଦ୍ଧା ସାଜି ଯାଆନ୍ତୁ, ନିଜ ପାଇଁ ନିଜେ ଲଢ଼େଇ କରନ୍ତୁ। ଯେମିତି ଆପଣମାନେ ଆନ୍ଦୋଳନ କରୁଛନ୍ତି ନିଜର ହକ୍ ପାଇଁ, ନିଜର ଦାବି ପାଇଁ, ସେମିତି ଆପଣମାନେ ନିଜ ନିଜର ମୋବାଇଲ ଫୋନ୍ ବ୍ୟବହାର କରି ସାମାଜିକ ଗଣମାଧ୍ୟମର ସାହାରା ନେଇ ସରକାରଙ୍କର ନିଦ ହଜାଇ ଦିଅନ୍ତୁ। ଗଣମାଧ୍ୟମ ଆପଣଙ୍କ ସହିତ ଅଛି। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧି ଯଦି ଆପଣମାନଙ୍କୁ ହଇରାଣ ହରକତ କରୁଛନ୍ତି, ଧମକ ଚମକ ଦେଉଛନ୍ତି, ଯାହା ଆମ ପାଖରେ ଖବର ରହିଛି, ଏ ଖବରକୁ ଚାପି ଦେବା ପାଇଁ ନାଲକୋ କମ୍ପାନୀ ଯେଉଁ ପ୍ରେସର କରୁଛି, ସେଥିରେ ଆପଣ ଡରନ୍ତୁ ନାହିଁ। ଆମେ ଆପଣଙ୍କ ସହିତ ଅଛୁ। ଆପଣ ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ଏ ସ୍ୱର ଉତ୍ତୋଳନ ନିଶ୍ଚୟ କରୁଥିବୁ। ଆପଣମାନେ ମଧ୍ୟ ନିଜ ପାଇଁ ନିଜେ ଯୋଦ୍ଧା ସାଜି ଲଢ଼େଇ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
କିଛି ସହାୟତା ମିଳୁନି ଆମକୁ, କିଛି ଦଉ ଯୋଉ ଆମର ଦାବି ଆପତ୍ତି ପୂରଣ କରୁନାହାନ୍ତି କି କିଛି ନାହିଁ, ଆମକୁ ଲିଖିତ ଆକାରରେ ଦଉନାହାନ୍ତି କି କିଛି ନାହିଁ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।